ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ଆଜିର ଆମର ଟପିକଟି ହେଉଛି ଡାଇସ୍ ବା ଲୁଡୁ ଗୋଟି। ମୁଁ ଆଶା କରୁଛି ତୁମମାନେ କେବେ ନା କେବେ ଲୁଡୁ ଖେଳ ତ ନିହାତି ଖେଳିଥିବ। ସେ ଲୁଡୁ ଖେଳିବା ପାଇଁ ଆମେ ଯେଉଁ ଡବା ଭିତରେ ଯେଉଁ ଗୋଟିଟି ବ୍ୟବହାର କରୁ, ତାକୁ ଆମେ କହନ୍ତି ଡାଇସ୍ ବା ଲୁଡୁ ଗୋଟି। ମୁଁ ଗୋଟେ ଲୁଡୁ ଗୋଟିର ଚିତ୍ର ଆଙ୍କୁଛି। So this is a dice. ଏଇଟା ଗୋଟେ ଆମର ଲୁଡୁ ଗୋଟି। ଆର କେତେଟା ପାର୍ଶ୍ୱ ଥାଏ ନା ୟାର ଛଅଟା ପାର୍ଶ୍ୱ ଥାଏ। କାହିଁକି? Because this is a cube. A cube has six faces. ଠିକ ଅଛି, ଗୋଟେ କ୍ୟୁବ୍ର ଛଅଟା ଫେସ୍ ଥାଏ। ଏଟା ଗୋଟେ ଫେସ୍, ଏଟା ଗୋଟେ ଫେସ୍, ଏଟା ଗୋଟେ ଫେସ୍। ତିନିଟା ଫେସ୍ ଦିଶୁଛି, ତିନିଟା ଫେସ୍ ଦିଶୁନି। ତୁମକୁ ମୁଁ ଜଣେଇ ଦେବାକୁ ଚାହୁଁଛି, there are two types of dice. Dice ଆମର ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ପ୍ରକାରଟା ଆମର ହେଉଛି ରେଗୁଲାର ଡାଇସ୍, ସେକେଣ୍ଡଟା ହେଉଛି ଆମର ଇରେଗୁଲାର ଡାଇସ୍। ହେଲା, ଗୋଟେ ହେଉଛି ରେଗୁଲାର ଟାଇପ୍ ଆଉ ଗୋଟେ ହେଉଛି ଇରେଗୁଲାର ଟାଇପ୍। ଦୁଇ ପ୍ରକାର ଡାଇସ୍ ଅଛି। ଏ ରେଗୁଲାର ଡାଇସ୍ ଯୋଉଟା ଆମେ ଦୈନନ୍ଦିନ ଜୀବନରେ ଯୋଉ ଖେଳୁଛେ, ସେଥିରେ ଏଇ ଡାଇସ୍ଟା ବ୍ୟବହାର ହୁଏ। ରେଗୁଲାର ଡାଇସ୍କୁ ଆମେ କେମିତି ଚିହ୍ନିବା ନା ତାର ଦୁଇ ଅପୋଜିଟ୍ ନମ୍ବରକୁ ମିଶେଇଲେ 7 ହବ। ଠିକ ଅଛି, ଏଠି ମୁଁ ଦେଖେଇ ଦଉଛି। ତମେ ତାହେଲେ ଗୋଟେ ଡାଇସ୍ ଦେଖିଲେ କେମିତି ଜାଣିବ ରେଗୁଲାର ଡାଇସ୍ କି ନାହିଁ? ନା ଯୋଉଠି 1 ଥିବ, 1ର ଠିକ ଉଲ୍ଟା ପଟେ ଥିବ 6। ଯୋଉଠି 2 ଥିବ, 2ର ଉଲ୍ଟା ପଟେ ଥିବ 5। ଠିକ ସେହିପରି ଯୋଉଠି 3 ଥିବ, ତାର ଉଲ୍ଟା ପଟେ ଥିବ 4। ତୁମେ ମିଶେଇଲେ ଜାଣିପାରିବ, 1 ମିଶାଣ 6 ସମାନ 7, 2 5 ମିଶିଲେ 7। ଠିକ ସେହିପରି 3 4କୁ ମିଶେଇଲେ ମଧ୍ୟ 7 ହେବ। ଏଟା ହେଉଛି ରେଗୁଲାର ଡାଇସ୍ର କଥା। ଠିକ ଅଛି, but in our examination will face the irregular dice. ଏକ୍ଜାମିନେସନରେ ଯୋଉ ଡାଇସ୍ ଆମକୁ ଦବ, ସେଟା ତମେ ରେଗୁଲାର ଡାଇସ୍ ପରି ତାକୁ ଟ୍ରିଟ୍ କରିବନି। ସେଟା ହେଉଛି ଇରେଗୁଲାର ଡାଇସ୍, ମାନେ କୋଉ ଡିଜିଟଟା କୋଉଠି ଥିବ ତାର କିଛି ଠିକ ଠିକଣା ନଥିବ। ତେବେ ଚାଲ ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା। ଏକ୍ଜାମରେ ତୁମେ ଏମିତି ଦୁଇ ଦୁଇଟା ଚିତ୍ର ପାଇବ। ଠିକ ଅଛି, ତେବେ କହି ରଖୁଛି, ଏଇ ଦିଟା ଯାକ ଅଲଗା ଅଲଗା ଡାଇସ୍ ନୁହେଁ, ଗୋଟେ ଡାଇସ୍ର ଦିଟା ଅଲଗା ଅଲଗା ଅବସ୍ଥାନ ବା ଅବସ୍ଥିତି ତୁମକୁ ଦେଖାଯାଇଛି। ଠିକ ଅଛି, ତାମାନେ ଏଇ ଡାଇସ୍ ଆଉ ଏଇ ଡାଇସ୍ ଦିଟା ଯାକ ଗୋଟେ ଡାଇସ୍, ତାର ଦି ପ୍ରକାର ଆଙ୍ଗେଲରୁ ଫଟୋ ତୁମକୁ ଦିଆହେଇଛି ବା ଚିତ୍ର ତୁମକୁ ଦିଆହେଇଛି। ଏବେ ତୁମକୁ ଏକ୍ଜାମରେ ପ୍ରଶ୍ନ କରିବ, କାର ବିପରୀତରେ କିଏ ଅଛି? 1ର ବିପରୀତରେ କିଏ ଅଛି, 2ର ବିପରୀତରେ କିଏ ଅଛି, 3ର ବିପରୀତରେ କିଏ ଅଛି? ତେବେ ମୁଁ ଅଲରେଡି କହିସାରିଛି, ଏଟା ଗୋଟେ ରେଗୁଲାର ଡାଇସ୍ ନୁହେଁ। ତେଣୁ ତମେ କହିପାରିବନି 1ର ଅପୋଜିଟରେ 6 ରହିବ, 2ର ଅପୋଜିଟରେ 5 ରହିବ, 3ର ଅପୋଜିଟରେ 4 ରହିବ। ଏଟା କେତେବେଳେ ହେଇଥାନ୍ତା ନା ଯଦି ରେଗୁଲାର ଡାଇସ୍ ହେଇଥାନ୍ତା। ବଟ୍ ଏକ୍ଜାମିନେସନରେ ଆମେ ଇରେଗୁଲାର ଡାଇସ୍ ସହିତ ଡିଲ୍ କରିବା। ଠିକ ଅଛି, ତେବେ ପିଲେ, ଏଠି ତମେ ଏଇ ଡାଇସ୍ର, ଏଟା ଗୋଟେ ଡାଇସ୍, ଠିକ ଅଛି, ଏଟା ଯେଉଁ ଡାଇସ୍ ଏଟା ବି ସେଇ ଡାଇସ୍। ତେବେ ଏଟା ଡାଇସ୍ର ଦିଆଯାଇଥିବା ଦୁଇଟି ଯାକ ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ଦେଖ କେଉଁ ନମ୍ବରଟା ଦୁଇଟା ଯାକରେ ଅଛି। ଏଠି 1 ଅଛି, ଏପଟେ 1 ନାହିଁ। ଏଠି 2 ଅଛି, ଏପଟେ ଦେଖ 2 ଅଛି। ଏଠି 3 ଅଛି, ଏପଟେ 3 ନାହିଁ। ତାମାନେ ଆମେ ଜାଣିଲେ ଏଇ ଯୋଉ 2 ସଂଖ୍ୟାଟି ଦୁଇଟା ଯାକ ଚିତ୍ରରେ ଅଛି। ଆମେ କ'ଣ କରିବା? ଏଇ 2ଠୁ ଆରମ୍ଭ କରି କ୍ଲକ୍ ୱାଇଜ ଗୋଟେ ଗୋଲ ବୁଲେଇବା। ଠିକ ଅଛି, ଠିକ ସେହିପରି ଏଠି 2ଟା ଅଛି, ଏଇ 2ରୁ ଆରମ୍ଭ କରିକି କ୍ଲକ୍ ୱାଇଜ ଗୋଟେ ଗୋଲଟେ ବୁଲେଇବା। ଏବେ କ'ଣ ହବ ତୁମେ ଦେଖିପାରୁଥିବ, ଫାଷ୍ଟ ଆସିବ 2, ତାପରେ ଆସୁଛି 1, ତାପରେ ଆସୁଛି 3। ମୁଁ ଲେଖିଦଉଛି 2 1 3। ଠିକ ଅଛି, ଯୋଉ ଅନୁସାରେ ଆସିଲା ମୁଁ ସେ ଅନୁସାରେ ଲେଖିଲି, ଅର୍ଡରରେ ମୁଁ କିଛି ଚେଞ୍ଜ କଲିନି। ଏଠି ଠିକ ଏପଟେ 2 ଅଛି, 2, ତାପରେ ଆସିବ 5, ତାପରେ ଆସିବ 6। ଏମିତି କ୍ଲକ୍ ୱାଇଜ ବୁଲେଇଛି, 2 5 6, 2 5 6। ପିଲେ, ତୁମେ ଲକ୍ଷ୍ୟ କରୁଥିବ ଏଥିରେ ଗୋଟେ ନମ୍ବର ମିସିଂ ଅଛି। କୋଉ ନମ୍ବରଟା? ଅବଭିୟସଲି 4ଟା ମିସିଂ ଅଛି, 2ଟା ଦୁଇଥର ପଳେଇ ଆସିଲା। ତାହେଲେ ଆମେ ୟାକୁ କାଟିକି ଏଇ ଜାଗାରେ 4 ଲେଖିଦେବା, ବାସ୍ ସରିଗଲା। 2ର ଅପୋଜିଟରେ 4 ଅଛି, 1ର ଅପୋଜିଟରେ 5 ଅଛି, 3ର ଅପୋଜିଟରେ 6 ଅଛି। ବାସ୍, ତମକୁ ଯୋଉଟା ଏକ୍ଜାମରେ ପଚାରିଥିବ ତୁମେ ସେଇଟା କରିପାରିବ। ଚାଲ ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଠି ପିଲେ ଚିତ୍ରଟି ତୁମେ ଦେଖିପାରୁଥିବ, ଏଠି ଆମର ଦିଟା ଚିତ୍ର ଦେଇଛି, କିନ୍ତୁ ମନେ ରଖ, ନିଜ ମୁଣ୍ଡରେ ଏଇ ଜିନିଷ ବସେଇ ଦିଅ, ଏ ଦିଟା ଅଲଗା ଅଲଗା ଡାଇସ୍ ନୁହେଁ, ଗୋଟେ ଡାଇସ୍ର ଦିଟା ଅଲଗା ଅଲଗା ଆଙ୍ଗେଲରୁ ନିଆଯାଇଥିବା ଫଟୋ ବା ଚିତ୍ର। ଠିକ ଅଛି, ଏଇ ଡାଇସ୍ଟା ଆଉ ଏଇ ଡାଇସ୍ଟା ଦିଟାକୁ ଗୋଟେ ଡାଇସ୍, ବାସ୍ ତାଙ୍କୁ ଅଲଗା ପ୍ରକାର ଥୁଆ ହେଇଛି। ଆମକୁ ବାହାର କରିବାର ଅଛି କେଉଁ ଡିଜିଟ୍ର ଅପୋଜିଟ୍ରେ କେଉଁ ଡିଜିଟ୍ ଅଛି ବା କେଉଁ ଅଙ୍କର ଅପୋଜିଟ୍ରେ କେଉଁ ଅଙ୍କ ଆସୁଛି। ଠିକ ଅଛି, ମୁଁ କହିଛି ଏଇଟା ଗୋଟେ ଇରେଗୁଲାର ଡାଇସ୍, ତେଣୁ ତମେ ଡିଜିଟ୍ ଆଡ୍ କରିକି 7 କରିବାକୁ ବିଲକୁଲ ଟ୍ରାଏ କରିବନି। ଠିକ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଦୁଇଟା ଯାକ ଡାଇସ୍ରେ କେଉଁ ସଂଖ୍ୟାଟା କମନ୍ ଅଛି। ଦେଖିପାରୁଥିବ ତୁମେ, ଟ୍ରାଏ କର। 4 ଏଠି ବି ଅଛି, 4 ଏଠି ବି ଅଛି, ବାକି ସବୁଗୁଡ଼ା ଅଲଗା ଅଲଗା ଅଛି। ଆମେ 4 ପାଖରେ ନିଜର ପେନ୍ ରଖିକି ତାକୁ କ୍ଲକ୍ ୱାଇଜ୍ ଗୋଟେ ସାର୍କେଲ ଡ୍ର କରିଦେବା। ଏଠି 4 ଅଛି, ଏଇ 4 ପାଖରେ ରଖିକି ଏମିତି ଗୋଟେ କ୍ଲକ୍ ୱାଇଜ୍ ସାର୍କେଲ ଡ୍ର କରିବା। ବାସ୍, ସରିଗଲା। ଏବେ କ'ଣ କରିବା ଦେଖ, ଯୋଉ ଅର୍ଡରରେ ପଇଲା ସେଇ ଅର୍ଡରଟାକୁ ଲେଖିଦେବା, 4 1 3। ବାସ୍, ମୁଁ ଲେଖିଦେବି 4 1 3। ଏବେ ଏପଟକୁ ଆସ, 4 5 6। ଠିକ ଅଛି, ଲେଖିଦେବା 4 5 6। କୋଉଟା ମିସିଂ ନମ୍ବର ରହିଲା ପିଲେ? ଦେଖ, ଏଇ ଭିତରେ 2 ନାହିଁ, ଏଟା ଡବଲ ଆସିଯାଇଛି, ଆକୁ କାଟିକି ମୁଁ 2 ଲେଖିଦେବି। ଏଥିରୁ ଜଣା ପଡ଼ିଗଲା ଏବେ 4ର ଅପୋଜିଟରେ 2 ଅଛି, ବା ଏମିତି ବି କହିହେବ 2ର ଅପୋଜିଟରେ 4 ଅଛି। ଠିକ ଏଇଭଳିଆ ଆମେ କହିପାରିବା 1ର ବିପରୀତ ପାର୍ଶ୍ୱରେ ଅଛି 5, ବା 5ର ବିପରୀତ ପାର୍ଶ୍ୱରେ ଅଛି 1। ଏମିତି କହିପାରିବା 3ର ବିପରୀତ ପାର୍ଶ୍ୱରେ ଅଛି 6, 6ର ବିପରୀତ ପାର୍ଶ୍ୱରେ ଅଛି 3। ବାସ୍, ଯୋଉଟା ଏକ୍ଜାମରେ କୋଶ୍ଚିନ୍ରେ ଯୋଉଟା ପଚାରିଥିବ ଆମେ ସେଟା ଇଏ କରିପାରିବା, ଆମେ ସଲ୍ଭ କରିଦେଲେ। ଏବେ ଆଉ ଗୋଟେ ଅଲଗା ପ୍ରକାର କେସ୍କୁ ଆମେ ଡିସ୍କସନ କରିବା। ଏଠି ତୁମେ ଚିତ୍ର ଦିଟାକୁ ଲକ୍ଷ୍ୟ କର। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଏଇ ଦିଟା ଅଲଗା ଅଲଗା ଚିତ୍ର ହୋଇପାରେ, ମାତ୍ର ଦିଟା ଯାକ ଗୋଟେ ଡାଇସ୍, ଗୋଟେ ଡାଇସ୍କୁ ଦିଟା ଅଲଗା ଅଲଗା କୋଣରୁ ଚିତ୍ର ଦିଆଯାଇଛି। ଠିକ ଅଛି, ଏବେ ତୁମେ ଡାଇସ୍ ଦିଟାକୁ ଲକ୍ଷ୍ୟ କଲେ ଜାଣିପାରିବ, ଏଥିରେ ଆମର 2 ଅଛି, ଏଥିରେ ବି 2 ଅଛି, ଏଥିରେ 6 ଅଛି, ଏଥିରେ ବି 6 ଅଛି। ତାମାନେ ଯଦି ଦି ଦିଟା ସଂଖ୍ୟା ଏମିତି ମିଶିଯାଏ, ତାମାନେ ମନେ ରଖ ଆମ ପାଇଁ କାମଟା ପୁରା ଇଜି ହେଇଗଲା। ଯୋଉ ଦି ଦିଟା ସଂଖ୍ୟା ମିଶିଗଲା ତା କଥା ଭୁଲିଯାଅ, ଯିଏ ମିଶିଲାନି ତାକୁ ବାହାର କର। କେତେ ବାହାରିଲା? 3ଟା ଅଲଗା ଅଛି, ଏଠି 5 ଅଲଗା ଅଛି। ବୁଝିପାରିଲ କି ନାହିଁ ପିଲେ? 2 ଆଉ 6 ଏଥିରେ ଏଇ ଡାଇସ୍ ମାନେ ଏଇ ଚିତ୍ରରେ ଅଛି, ଏଠି ବି 2 ଆଉ 6 ଏଇ ଚିତ୍ରରେ ବି ଅଛି। ତାମାନେ 2 ଆଉ ଯଦି ଦି ଦିଟା ଏମିତି ଡିଜିଟ୍ ମିଶିଗଲା ତାହେଲେ ତାକୁ ଭୁଲିଯାଅ। ବାସ୍, ଯୋଉ ଦିଟା ନ ମିଶିଲା ଆମେ କହିପାରିବା 3ର ଅପୋଜିଟରେ ଅଛି କିଏ? 3ର ଅପୋଜିଟରେ ରହିବ 5। ଠିକ ଅଛି, ଏଇଟା ହିଁ ପଚାରିଥିବ। ଏଥିରେ ତୁମକୁ ପଚାରିବନି 2ର ଅପୋଜିଟରେ କିଏ ଅଛି ବା 6ର ଅପୋଜିଟରେ କିଏ ଅଛି, ପଚାରିବ ନାହିଁ। ଠିକ ଅଛି।